ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଆପଣମାନେ ସମସ୍ତେ ଚୋର ବଜାର ବିଷୟରେ ତ ନିଶ୍ଚିତ ଶୁଣିଥିବେ, ଯେଉଁଠାରେ ଅନେକ ଦାମୀ ଦାମୀ ଜିନିଷ ବହୁତ ଶସ୍ତା ଦାମରେ ମିଳିଥାଏ ଆଉ ଲୋକମାନେ ମଧ୍ୟ ଲୋଭରେ ପଡ଼ି ସେଠାକୁ ଅନେକ ଜିନିଷ କିଣିବାକୁ ଯାଇଥାନ୍ତି। ହେଲେ ସେଠାକୁ ଶସ୍ତାରେ କିଣିବାକୁ ଯାଇଥିବା କିଛି ଲୋକଙ୍କର ଟଙ୍କା ହିଁ ସେହି ଚୋର ବଜାରରେ ଚୋରି ହେଇଯାଏ, ଯାହାଦ୍ୱାରା ସେମାନଙ୍କୁ ନିରାଶ ହୋଇ ଖାଲି ହାତରେ ଫେରିବାକୁ ପଡ଼େ। ଆଜି ମୁଁ ଆପଣମାନଙ୍କୁ ଏହି ଚୋର ବଜାର ବିଷୟରେ ଏପରି କିଛି କଥା ଜଣାଇବି, ଯାହାକୁ ଜାଣିବା ପରେ ଆପଣ କୌଣସି ଚୋର ବଜାରକୁ କିଣିବାକୁ ଯିବା ପୂର୍ବରୁ 100 ଥର ଭାବିବେ। ତ ଚାଲନ୍ତୁ ଆରମ୍ଭ କରିବା। ଯେପରି ସବୁ କ୍ଷେତ୍ରରେ କିଛି ନା କିଛି ନିୟମ ରହିଥାଏ, ସେହିପରି ଚୋର ବଜାରରେ ମଧ୍ୟ କିଛି ନିୟମ ରହିଛି। ଆଉ ଯଦି ଆପଣ ସେହି ସବୁ ନିୟମକୁ ନ ମାନିବେ, ତେବେ ଆପଣଙ୍କୁ କାଙ୍ଗାଳ ହେବାରୁ କେହି ବି ରକ୍ଷା କରିପାରିବେ ନାହିଁ। ଚୋର ବଜାରକୁ ଯିବା ପରେ ଯଦି ସେଠାରେ ଆପଣ ଅତି ଚାଲାକ ଦେଖାଇ କାହା ସହ ପଙ୍ଗା ନେବେ, ତେବେ ତାହା ଆପଣଙ୍କୁ ଭାରି ମହଙ୍ଗା ପଡ଼ିପାରେ। କାହିଁକି ନା ସେଠାରେ ପ୍ରତ୍ୟେକ ଦୋକାନୀ ଅନ୍ୟ ଦୋକାନୀ ସହ ମିଶିଥାନ୍ତି। ତେଣୁକରି ସେଠାରେ ଆପଣଙ୍କ କଥାର କୌଣସି ବି ମୂଲ୍ୟ ରହିବ ନାହିଁ ଆଉ ଆପଣଙ୍କ କଥାକୁ କାଟି ସେମାନେ ଆପଣଙ୍କୁ କାଙ୍ଗାଳ କରିଦେବେ। ତେବେ ଏହି ଚୋର ବଜାରରେ ବିକ୍ରି ହେଉଥିବା ପ୍ରତ୍ୟେକ ଜିନିଷ ଚୋରି ଜିନିଷ ହେଇଥିବ ବୋଲି କୁହାଯାଇପାରିବ ନାହିଁ, କାହିଁକି ନା ଏଠାରେ ପ୍ରାୟ ତିନି ପ୍ରକାରର ଜିନିଷ ବିକ୍ରି କରାଯାଇଥାଏ। ପ୍ରଥମ ପ୍ରକାର ଜିନିଷ ହେଉଛି ସପିଂ ମଲ୍ ଏବଂ ଦୋକାନ ଗୁଡ଼ିକରେ ବହୁତ ଦିନରୁ ପଡ଼ି ରହିଥିବା ଜିନିଷ, ମାନେ ଯେଉଁ ଜିନିଷ ଗୁଡ଼ିକ ଦୋକାନରେ ବହୁତ ଦିନ ହେଲା ସେମିତି ହିଁ ପଡ଼ି ରହିଛି, କିନ୍ତୁ ବିକ୍ରି ହୋଇପାରୁନାହିଁ। ସେହି ଜିନିଷକୁ ଫୋପାଡ଼ି ଦେବା ଅପେକ୍ଷା ଚୋର ବଜାରରେ ବିକ୍ରି କରିଦେବା 100 ଗୁଣରେ ଭଲ। ତେଣୁ ଏପରି ଜିନିଷକୁ ଚୋର ବଜାରରେ ବହୁତ ଶସ୍ତା ଦାମରେ ବିକ୍ରି କରାଯାଏ। ତେବେ ଏଠାରେ ବିକ୍ରି କରାଯାଉଥିବା ଦ୍ୱିତୀୟ ପ୍ରକାର ଜିନିଷ ହେଉଛି ସେକେଣ୍ଡ ହ୍ୟାଣ୍ଡ ଜିନିଷ, ମାନେ ଥରେ ବ୍ୟବହାର ହୋଇସାରିଥିବା ଜିନିଷ। ଯେତେବେଳେ କୌଣସି ଜିନିଷର ବ୍ୟବହାର ପରେ ବ୍ୟବହାର କରୁଥିବା ବ୍ୟକ୍ତିର ସେହି ଜିନିଷ ପ୍ରତି ଇଣ୍ଟରେଷ୍ଟ କମିଯାଏ, ତ ସେତେବେଳେ ସେହି ବ୍ୟକ୍ତି ଜଣକ ସେହି ଜିନିଷକୁ ବହୁତ କମ୍ ଦାମରେ ବିକ୍ରି କରିଦିଏ। ତେବେ ଆପଣ ବୁଝିପାରୁଥିବେ ଯେ ଯେଉଁ ଜିନିଷ ଆଗରୁ ଥରେ ବ୍ୟବହାର ହୋଇସାରିଛି, ତାର କ୍ୱାଲିଟି କେତେ କମି ଯାଇଥିବ। କିନ୍ତୁ ତଥାପି ଏହି ଚୋର ବଜାରରେ କିଛି ଜିନିଷ ଭଲ କ୍ୱାଲିଟିରେ ମଧ୍ୟ ମିଳିଯାଏ, ବାସ୍ ଆପଣ ଖାଲି ଖୋଜି ପାରିଲେ ହେଲା। ତେବେ ଏଠାରେ ବିକ୍ରି କରାଯାଉଥିବା ତୃତୀୟ ପ୍ରକାର ଜିନିଷ ବିଷୟରେ ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଏଠାରେ ବହୁ ମାତ୍ରାରେ ଚୋରି ହୋଇଥିବା ଜିନିଷ ବିକ୍ରି କରାଯାଏ। ଚୋରମାନେ ଚୋରି କରିଥିବା ଜିନିଷକୁ ଚୋର ବଜାରର ଦୋକାନୀମାନଙ୍କୁ ବହୁତ କମ୍ ଦାମରେ ବିକ୍ରି କରିଥାନ୍ତି ଆଉ ସେହି ଜିନିଷକୁ ଲୋକମାନଙ୍କୁ ବିକ୍ରି କରିବା ପାଇଁ ଦୋକାନୀମାନେ ଦୋକାନ ଲଗାଇଥାନ୍ତି। ଏହି ଚୋରି ଜିନିଷ ଗୁଡ଼ିକ ମଧ୍ୟରେ ଯେଉଁ ଜିନିଷ ଗୁଡ଼ିକର କ୍ୱାଲିଟି ଭଲ ଏବଂ ନୂଆ ଥାଏ, ସେସବୁକୁ ଟିକେ ଅଧିକ ଦାମରେ ବିକ୍ରି କରାଯାଏ ଆଉ ଯେଉଁ ଜିନିଷ ପୁରୁଣା ହୋଇଥାଏ, ତାହାକୁ ପୁରା ଶସ୍ତା ଦାମରେ ବିକ୍ରି କରାଯାଏ। ଯଦି ଆପଣ କେବେ ଚୋର ବଜାରକୁ ଜିନିଷ କିଣାକିଣି କରିବାକୁ ଯିବେ, ତେବେ କେବେ ହେଲେ ବି ଏକୁଟିଆ ଯିବେ ନାହିଁ କି ଅଧିକ ଟଙ୍କା ମଧ୍ୟ ନିଜ ସହ ନେଇକି ଯିବେ ନାହିଁ। ନିଜ ପାଖରେ କେବଳ ସେତିକି ଟଙ୍କା ରଖିବେ ଯେତିକି ଆପଣଙ୍କର ନିହାତି ଦରକାର ଏବଂ ଟଙ୍କାକୁ ସବୁବେଳେ ସାବଧାନର ସହ ପକେଟରେ ରଖିବେ, କାହିଁକି ନା କେତେବେଳେ ବି ଚୋରମାନେ ଚୋରି କରି କିମ୍ବା ଝାମ୍ପି ନେଇ ଚାଲିଯିବେ, ଆପଣ ଜାଣି ହିଁ ପାରିବେ ନାହିଁ ଆଉ ଜାଣିଲେ ବି କିଛି କରିପାରିବେ ନାହିଁ। ଯଦି କାହାର କୌଣସି ଜିନିଷ ଚୋର ବଜାରରେ ଚୋରି ହେଇଯାଏ, ତ ସେ ଜିନିଷକୁ ଖୋଜି ପାଇବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଚୋର ବଜାରରେ ବିକ୍ରି ହେଉଥିବା ଜିନିଷ ଗୁଡ଼ିକର କୌଣସି ଗ୍ୟାରେଣ୍ଟି ନଥାଏ। ଯଦି ଜିନିଷଟି ଭଲ ପଡ଼ିଗଲା, ତେବେ ଆପଣଙ୍କ ଭାଗ୍ୟ, ଆଉ ଯଦି ଖରାପ ପଡ଼ିଗଲା, ତେବେ ଆପଣଙ୍କ ଦୁର୍ଭାଗ୍ୟ। ଯଦି ଆପଣ ଯୁବକ ଅଛନ୍ତି ଆଉ ବ୍ରାଣ୍ଡେଡ୍ ଜିନିଷ ସବୁ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପରିମାଣ ଟଙ୍କା ନାହିଁ, ତେବେ ଆପଣ ଏହି ଚୋର ବଜାରକୁ ଯାଇ ନାମୀ ଦାମୀ ବ୍ରାଣ୍ଡେଡ୍ ଜିନିଷକୁ ଭାରି ଶସ୍ତା ଦାମରେ କିଣିପାରିବେ। ଯେପରିକି ଆଇଫୋନ୍ ଠାରୁ ଆରମ୍ଭ କରି ଲ୍ୟାପଟପ୍ ଓ କ୍ୟାମେରା ପର୍ଯ୍ୟନ୍ତ, ଆଉ ପ୍ୟାଣ୍ଟ ସାର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ସାମଗ୍ରୀ ବହୁତ ଶସ୍ତା ଦାମରେ କିଣିପାରିବେ। ଏପରିକି ଏଠାରେ ମୋବାଇଲ ଫୋନକୁ କିଲୋ ରେଟ୍ରେ ମଧ୍ୟ ବିକ୍ରି କରାଯାଏ। ତେବେ ଏହି ଚୋର ବଜାର ଗୁଡ଼ିକ ତ ଆମ ଭାରତର ବିଭିନ୍ନ ଜାଗାରେ ରହିଛି, କିନ୍ତୁ ବେଙ୍ଗଲରେ ଏପରି ଏକ ଚୋର ବଜାର ଲାଗିଥାଏ, ଯେଉଁଠାରେ ମଡର୍ଣ୍ଣ ଟେକ୍ନୋଲୋଜିର ସମସ୍ତ ଗ୍ୟାଜେଟ୍ ଯେପରି ମୋବାଇଲ, ଟିଭି, କ୍ୟାମେରା, ଲ୍ୟାପଟପ୍ ଇତ୍ୟାଦି କେବଳ 500ରୁ 1500 ଟଙ୍କା ଭିତରେ ମିଳିଥାଏ। କିନ୍ତୁ କେତେକ ସମୟରେ ଏହି ଚୋରି ଜିନିଷ କିଣି ଅନେକ ଲୋକ ଅସୁବିଧାରେ ମଧ୍ୟ ପଡ଼ିଛନ୍ତି, କାହିଁକି ନା ଯଦି ଚୋରି ହେଇଥିବା ଜିନିଷର ମାଲିକ କୌଣସି ପୋଲିସ କମ୍ପ୍ଲେଣ୍ଟ କରିଥାଏ ଆଉ ସେହି ଜିନିଷକୁ କିଣିଥିବା ଲୋକ ଯଦି ପୋଲିସ ହାତରେ ଧରାପଡ଼େ, ତେବେ ତାକୁ ହିଁ ଚୋର ହିସାବରେ ପୋଲିସ ଗିରଫ କରିଥାଏ। ତେବେ ଆମ ଭାରତର ସବୁଠାରୁ ବଡ଼ ଆଉ ପୁରୁଣା ଚୋର ବଜାର ଦିଲ୍ଲୀରେ ରହିଛି, ଯାହା ପୂର୍ବେ ସଣ୍ଡେ ମାର୍କେଟ ନାମରେ ଲାଲକିଲ୍ଲା ପଛପଟେ ଲାଗୁଥିଲା, କିନ୍ତୁ ଏବେ ତାହା ଦିଲ୍ଲୀର ଅନ୍ୟ ଏକ ସ୍ଥାନରେ ଲାଗୁଛି। ତେବେ ଦିଲ୍ଲୀର ଏହି ଚୋର ବଜାର ସପ୍ତାହକୁ କେବଳ ଗୋଟେ ଦିନ, ମାନେ କେବଳ ରବିବାର ଦିନ ହିଁ ଲାଗିଥାଏ ଏବଂ ବହୁ ମାତ୍ରାରେ ଚୋରି ହୋଇଥିବା ଜିନିଷକୁ ଏଠାରେ ବିକ୍ରି କରାଯାଇଥାଏ। ଏଠାକୁ କେବଳ ଦିଲ୍ଲୀର ଲୋକମାନେ ହିଁ ନୁହେଁ, ବରଂ ପୁରା ଦେଶର ବିଭିନ୍ନ ଜାଗାରୁ ଲୋକମାନେ ଶସ୍ତାରେ ଜିନିଷ କିଣିବାକୁ ଆସିଥାନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହା କେତେ ବଡ଼ ଚୋର ବଜାର ହେଇଥିବ। ତ ଆପଣମାନେ କେବେ କୌଣସି ଚୋର ବଜାରକୁ ଯାଇ ଜିନିଷ କିଣାକିଣି କରିଛନ୍ତି କି? ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।